ଗୋଟେ ସରକାର କେମିତି ଭାବରେ ସରକାରୀ କଳ ବଳ କୌଶଳ ଲଗେଇକି ହାତ ବାରିସି କରିଛି ସରକାରୀ କଳକୁ। ସରକାରୀ ଦଳ ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ପୁରା ସମସ୍ତ ସରକାରୀ କଳ, ଆପଣଙ୍କୁ କହୁଥିଲେ ଲେନିନ ଭାଇ, ଆପଣ ଦେଖିଲେ ବିଭିନ୍ନ ପ୍ରକାର। ତାପରେ ମଧ୍ୟ ମୁଁ କହୁଛି, ରଞ୍ଜିତ କୁମାର ପାତ୍ର ଯେ ଗଞ୍ଜାମରେ କ୍ଲର୍କ ଅଛନ୍ତି ବିଦ୍ୟାଳୟରେ, ସିଏ ଯାଇ ନୂଆପଡ଼ାରେ ବାଇ ଇଲେକ୍ସନ କ୍ୟାମ୍ପେନ୍ କରୁଛନ୍ତି। ଇଏ ହେଲା ସରକାରୀ ଦଳର ଚିତ୍ର ଚରିତ୍ର ଭାରତୀୟ ଜନତା ପାର୍ଟିର। କାହିଁକି ନା ଆପଣଙ୍କ ମାନେ ସେଇଠି ମୁଖ୍ୟମନ୍ତ୍ରୀ ଯିବେ, ବିଡ଼ିଓ ଡାକିବେ। ଆମେ ଆଗରୁ ମଧ୍ୟ କହିଛୁ, ଜିଲ୍ଲାପାଳ ଆପଣଙ୍କର ହିମାଂଶୁ ଲାଲ, ଏସ୍ପି କେଉଁଭଳି ଭାବରେ କେମିତି କାମ କରୁଛନ୍ତି ହାତ ବାରିସି ହେଇକିନା। ଇଏ ମଧ୍ୟ ଦେଖନ୍ତୁ, କୋଉଠୁ କୋଉଠୁ ସରକାରୀ କର୍ମଚାରୀମାନଙ୍କୁ ନେଇକିନା ନୂଆପଡ଼ାରେ କେମିତି ଭୋଟ ହେବ ଏବଂ ନୂଆପଡ଼ା ଭୋଟ କେମିତି ହାତେଇବେ, ସେଇଟା ହିଁ ତାଙ୍କର ଚିନ୍ତା ଅଛି। ଆପଣ ଥରେ ପ୍ରଶ୍ନ କରନ୍ତୁ, ମୁଁ ତ କହିବି ଯେଉଁମାନେ ମିଡ଼ିଆ ହାଉସ୍ରେ ଅଛନ୍ତି ସେମାନେ ଦେଖନ୍ତୁ, ଆମେ ଦେଖାଉଛୁ, ଆପଣମାନେ ଦେଖିଲେ ଲୁଗା ବଣ୍ଟା ହେଉଥିବା ଦେଖିଲେ, ଆପଣ ଦେଖନ୍ତୁ କେଉଁଭଳି ଭାବରେ ମାନେ ରାସ୍ତା ଖୋଳା ହେଉଛି ଦେଖିଲେ, କେଉଁଭଳି ଭାବରେ ୟୁଟିଲାଇଜ୍ ହେଉଛି, କେମିତି ଭାବରେ ଗୋଟେ ସରକାରୀ କଳକୁ ନିଆହେଉଛି। ଆଉ ପଚାରନ୍ତୁ ଆଜ୍ଞା, ଇଏ ରଞ୍ଜିତ କୁମାର ପାତ୍ର ଯିଏ କାମ କରୁଛନ୍ତି ଗଞ୍ଜାମର ସ୍କୁଲରେ, ସିଏ କ'ଣ ପାଇଁ ଯାଇଛନ୍ତି ନୂଆପଡ଼ା? କାହା ପ୍ରରୋଚନାରେ ଯାଇଛନ୍ତି? ମୁଁ ତ ଶୁଣିଲି ସେ କେଉଁ ଗୋଟେ ବିଧାୟକଙ୍କର ପୁତୁରା ହେବେ। ସତ୍ୟ ହେଇଥିଲେ ସାଂଘାତିକ। ବିଧାୟକମାନେ ନିଜ ପରିବାର ବନ୍ଧୁବାନ୍ଧବଙ୍କୁ ଲଗେଇକିନା ଯାଇଛନ୍ତି ନୂଆପଡ଼ା ବାଇ ଇଲେକ୍ସନ ଜିତିବା ପାଇଁ ଏବଂ ସରକାରୀ କଳର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକିନା। କେତେ ତଳକୁ ଖସିବ, କେତେ ତଳକୁ ଖସିବ ଆଉ? ଏଇଥିପାଇଁ ମୁଁ କହୁଛି ଯେ ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ରଞ୍ଜିତ କୁମାର ପାତ୍ରଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ଅଛି ଇସିଆଇ। କାହିଁକି ନା ଆପଣ ଦେଖିଥିବେ ମଝିରେ ମଧ୍ୟ ଯେତେବେଳେ I&PRର ମଧ୍ୟ ତନୁଜା ମହାନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଛି। ଏଇଭଳି ଆକ୍ସନ୍ ନେବାର ଆବଶ୍ୟକତା ଅଛି ଯେ ଆଉ ଥରେ ଯେତେବେଳେ ଏଇଭଳି କାମ କିଏ ସରକାରୀ କର୍ମଚାରୀ କରିବେ, ତାଙ୍କର କରିବା ଆଗରୁ 100 ଥର ଚିନ୍ତା କରିବେ।